ଲଭ୍ -ମେରେଜ ମର୍ଡର, ଇ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ପହେଲା ଲଭ୍, ତାରପରେ ଲଭ୍ -ମେରେଜ, ତାରପରେ ମର୍ଡର ହେଇଥିବାର ଅଭିଯୋଗ ସାଙ୍ଗେ ବଢ଼େଟେ ଘଟଣା ସାମ୍ନାକେ ଆସିଛେ। ତ ଆସୁନ୍ ଜାନ୍ମା ଲଭ୍ -ମେରେଜ ମର୍ଡରର ପୁରା ଘଟଣା। ତାର ଆଗରୁ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ତ ଆସୁନ୍ ଜାନ୍ମା ପୁରା ଖବର। ପହଲା ଲଭ୍ -ମେରେଜ, ତାରପରେ ଯୌତୁକ ଦାବି ଆର୍ ଶେଷରେ ହତ୍ୟା। ଏନ୍ତା ଗୋଟେ ଘଟଣାର ଅଭିଯୋଗ ଆସିଛେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଗାଇସିଲେଟ ବ୍ଲକ ବଡ଼ ସାହାଜବାଲ ଗାଁର କୁଲମଣି ସାହୁଙ୍କର ଝି ପିଙ୍କି ସାହୁ 3 ବରଷ ତଲେ କଠଉମାଲ କଲେଜରେ ପାଠ ପଢ଼ୁଥିବାର ସମୟରେ ଟୁର୍ଚା ଗାଁର ରାଜେନ୍ଦ୍ର ସାହୁଙ୍କର ପୁଅ ଅଶୋକ ସାହୁଙ୍କ ସାଙ୍ଗେ ପଲେଇ କରି ଲଭ୍ -ମେରେଜ କରିଥିଲେ। ବିହାର କିଛି ମାସ ପରେ ପିଙ୍କିକେ ତାଙ୍କର ଶ୍ୱଶୁର ଘରର ଲୋକ ଯୌତୁକ ଆନବୁଜା ବୋଲି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ବୋଲି ପିଙ୍କିର ବାପା ଗାଇସିଲେଟ ଥାନାରେ ଆଗରୁ ବି ଅଭିଯୋଗ କରୁଥିବାର କହିଛନ୍। ଗଲା ତାରିଖ 6/5/2021 ସକାଳର 7 ବଜେ ପିଙ୍କିର ବାପା କୁଲମଣି ସାହୁ ଖବର ପାଇଲେ ଯେ ତାଙ୍କର ଝି ମରିଯାଇଛି। ଟୁର୍ଚା ଗାଁକେ ଯାଇକରି ଦେଖିଲେ ଯେ ତାଙ୍କର ଝି ମଲା ଅବସ୍ଥାନେ ଖଟେ ପଡ଼ି ରହିଥିଲା। ତାଙ୍କର ବେକେ ଆର୍ ଗୁଡ଼େ କଲା ଦାଗ ବି ଦେଖବାର୍କେ ପାଇଥିଲେ ବୋଲି ଲିଖିତ ଆକାରରେ ଗାଇସିଲେଟ ଥାନାରେ ଅଭିଯୋଗ କରିଛନ୍। ଆଉ ତାଙ୍କର ଝିକେ ମର୍ଡର କରିଥିବାର ବି ଥାନାରେ ଲିଖିତ ଅଭିଯୋଗ କରିଛନ୍ ପିଙ୍କିର ବାପା କୁଲମଣି ସାହୁ। ଅଭିଯୋଗ ହେଲା ପରେ ଗାଇସିଲେଟ ପୁଲିସ ଟୁର୍ଚା ଗାଁକେ ଯାଇକରି ଡେଡ୍ ବଡ଼ିକେ ଜବତ କରବାର ସାଙ୍ଗେ ପୋଷ୍ଟମର୍ଟମ ଲାଗି ପଠେଇଥିବାର ଜଣାପଡ଼ିଛି। ଏ ଘଟଣାକେ ନେଇକରି ଆମେ ଗାଇସିଲେଟ ଥାନା ଅଧିକାରୀଙ୍କ ସାଙ୍ଗେ ଫୋନରେ ଯୋଗାଯୋଗ କରିଥିଲୁ। ଅଶୋକ ସାହୁକେ କୋର୍ଟ ଫରୱାର୍ଡ଼ କରିଦିଆଯାଇଛି ଆର୍ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣାର ପର୍ଦ୍ଦାଫାଶ ହେବା ବୋଲି ଥାନା ଅଧିକାରୀ କହିଛନ୍। ତ ଆସୁନ୍ ସିନେମା ଏ ଘଟଣାକେ ନେଇକରି ପିଙ୍କି ସାହୁଙ୍କର ବାପା କାଣା କହୁଛନ୍।
ମୋର୍ ନାଁ ଲମଣି ସାହୁ, ମୋର୍ ଘର ହଉଛି ଆଜ୍ଞା ବର୍ଷାଇ ବାହାଲ। ମୋର୍ ଝିଅ ଏକ ପିଙ୍କି ସାହୁ ପଢ଼ି ଯାଉଥିଲା କଠଉମାଲ। ଆଜି 2-3 ବର୍ଷର ତଲର କଥା। ଅଶୋକ ସାହୁ ଆସିକରି ମୋର୍ ଝିକେ ପଢ଼ିଗଲା ବାଟେ ନେଇଗଲା। ଆଜି 2-3 ବର୍ଷ ତଲର କଥା। ସେ ଯୌତୁକ ବାବଦରେ ନେଇକରି ଯାହା ନିର୍ବାଚନ କରୁଥିଲେ, ଷ୍ଟ୍ରକ୍ଚର କରୁଥିଲେ, ତାର୍ ମା, ତାର୍ ବୁଆ, ତାର୍ ନନା, ମାମୁଁ ଆଉ ତାର୍ ନନାର ମାମୁଁର ଝିଅ ଯାହା ଷ୍ଟ୍ରକ୍ଚର କରୁଥିଲେ। ଆଜି ମୁଇଁ ଶୁଣବାର୍କେ ଯାଉଥିଲି, ସବୁବେଲେ ଷ୍ଟ୍ରକ୍ଚର କରୁଥିଲେ, ଝିଅର ବାଧା ବିଘ୍ନ ଆସୁଥିଲା। ଆଜି ମୁଇଁ ଶୁଣିଲି ଯେ ମୋର୍ ପିଙ୍କି ସାହୁର ଝିଅ ମୃତ୍ୟୁ ଘଟିଯାଇଛି ଆଜ୍ଞା, ତଣ୍ଟି ଚିପି ତାକୁ ମାରି ଦେଇଛେ। ମୁଇଁ ପୋଲିସ ନକେ ଯାଇ ଏଫଆଇଆର୍ ଦେଲି। ପୋଲିସ ବାଲେ ଆପଣ ନ୍ୟାୟ ଉପଯୁକ୍ତ ମୁଇଁ ପାଇବାର୍ ଲାଗି ଆପଣଙ୍କୁ ମୁଇଁ ନିବେଦନ କରୁଛେଁ। ମୋର୍ ଝିଅର ଟିକେ ମୋତେ ନ୍ୟାୟ ମିଲୁ ବୋଲିକି ମୁଇଁ ପୋଲିସ ଆଶ୍ରୟ କରିକିରି ଅଛେଁ।